ନମସ୍କାର। ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଧର୍ମଶାଳାର ଆଇନ ଶୃଙ୍ଖଳା ଟିକେ ନିଆରା। ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡ଼ୁଛି, ପୋଲିସ ସୁରକ୍ଷା ଦେଇପାରୁନି, କିନ୍ତୁ ଧର୍ମଶାଳାରେ ଆଇନ ଶୃଙ୍ଖଳା ବିଗାଡ଼ୁଛି ଖୋଦ୍ ପୋଲିସ। ଏଇଟା ମୁଁ କହୁନି, ଆପଣ ଯଦି ତଥ୍ୟ ଦେଖିବେ ସେଟା ଜାଣିପାରିବେ। କାରଣ ଏଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଏଠି କାହା କଥା କେହି ଶୁଣୁନାହାନ୍ତି। ଏଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଶୁଣୁଛି, ସ୍ୱାଧୀନ ବିଧାୟକଙ୍କ କଥାରେ ପରିଚାଳନା ହେଉଛି, ଯାହା ଆପଣମାନେ ସମସ୍ତେ ଦେଖିଥିବେ। ଏବେ ଯେଉଁ କଥା ପାଇଁ ମୁଁ କହୁଛି, ବର୍ତ୍ତମାନ ଦୁଇଟି ଘଟଣା ଘଟିଛି ମୋ ସାଙ୍ଗରେ। ଗତ ମାର୍ଚ୍ଚ 27 ତାରିଖ ଦିନ ମୋର ଧର୍ମଶାଳା ଜାରକା ଘର ଭିତରେ ପଶି ମୋ ରୋଷେଇଆକୁ ମାଡ଼ ମାରିଛନ୍ତି, ଯାହାର ସିସିଟିଭି ଫୁଟେଜ ସହିତ ମୁଁ ଏଫଆଇଆର ଦେଇଛି। 10 ଦିନ ହେଇଗଲାଣି, କୌଣସି ଆକ୍ସନ ପୋଲିସ ନେଉନି। କିନ୍ତୁ ଅପରପକ୍ଷରେ କ'ଣ ହେଇଛି ଦ୍ୱିତୀୟ ଘଟଣା, ଯିଏ ମୋ ସାଙ୍ଗରେ ସବୁବେଳେ ବୁଲୁଛି, ପ୍ରଦୋଷ ନାୟକ ଆରିୟନ ବୋଲି ସମସ୍ତେ ଜାଣିଛନ୍ତି, ତା ନାଁରେ ମିଛ କେସ୍, ଚାରି ଚାରିଟା ବନ୍ଧୁକ କେସ୍ ଲଗେଇକି ତାକୁ ଜେଲ୍ ପଠେଇଛନ୍ତି। କାହିଁକି କହୁଛି ମିଛ କେସ୍? ସବୁବେଳେ ତ ଆପଣମାନେ ଖୋଜୁଛନ୍ତି ସାଧାରଣ ଲୋକଙ୍କୁ, ଯେତେବେଳେ କିଏ ଗୋଟେ କେସ୍ ଦେଲେ, ବିଜୁ ଜନତା ଦଳ ଲୋକ କେସ୍ ଦେଲେ, କହୁଛନ୍ତି ତଥ୍ୟ ପ୍ରମାଣ ଦିଅ, ତାପରେ ଆମେ ଆକ୍ସନ ନେବୁ। ଏଠି ମୋର କୁଆଖିଆ ପୋଲିସ ଏବଂ ଧର୍ମଶାଳା ପୋଲିସକୁ ମୋର ଆହ୍ୱାନ, ଆପଣଙ୍କ ପାଖରେ କି ତଥ୍ୟ ପ୍ରମାଣ ଅଛି ଯେ ଆରିଆନ ସେଠି ଯାଇକି ବନ୍ଧୁକ ଫୁଟଉଥିଲା, ଯୋଉଥିପାଇଁ ତାକୁ ଆରେଷ୍ଟ କରିଛନ୍ତି? ଏଥିରୁ ସ୍ପଷ୍ଟ ଜାରି ହେଉଛି। କାହିଁକି ନା ଏଇ ଯୋଉ ଘଟଣା ଘଟୁଛି, ବିଗତ ଦିନରେ ବି ମୋ ସାଙ୍ଗରେ ଯୋଉମାନେ ବୁଲୁଛନ୍ତି, ସୋସିଆଲ ମିଡିଆରେ ହଉ, ଯୁବ ଛାତ୍ର ହଉ, ସମସ୍ତଙ୍କୁ ଏମିତି ଧମକେଇଛନ୍ତି, ମିଛ କେସ୍ କରିଛନ୍ତି ଏବଂ ସକ୍ସେସ୍ ହେଇଛନ୍ତି। ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କ ନାଁରେ ଯେତେବେଳେ କେସ୍ କରୁଛି, ଧମକେଇଲା, ସେମାନେ ଗଲେ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଆକୁ ବି ମଧ୍ୟ ସେମିତି ବାରମ୍ବାର ଆଗରୁ କରିଛନ୍ତି, ଏବେ ମଧ୍ୟ ପ୍ରେସର ଦେଲେ ଏବଂ ଖାଲି ଦେଇନାହାନ୍ତି, ମୋ ଘରକୁ ଆର କେସ୍ ବାହାନାରେ ବି ପୋଲିସ ଯାଇକି ସେଠି ବି ଆରିଆନ ସାଙ୍ଗରେ କଥା ହେଇକି ଧମକେଇଛନ୍ତି, ବାବୁରେ ସବୁ ପଳେଇଲେଣି, ତୁ କାହିଁକି ଅଛୁ? ଯଦି ଏଇଠି ରହିବୁ କେସ୍ ଖାଇବୁ, ମାଡ଼ ଖାଇବୁ, ବେଟର ଯାଇକି ଲିକୁ ଭାଇ ସାଙ୍ଗରେ ମିଶିଯା। କାହିଁକି ଏ କଥା କହୁଛି? କେସ୍ ହେଲା ପରେ ବି ଆରିଆନ ମୋ ସାଙ୍ଗରେ ଧର୍ମଶାଳା ଥାନା ଯାଇଛି, ଆଇଆଇସିଙ୍କ ସାଙ୍ଗରେ କଥା ହେଇଛି, ସେଠି ବସିଲା ବେଳେ ବି ତାକୁ ଗାଳି କରୁଥିବା ଲୋକଙ୍କ ଫୋନ ଦେଖେଇଛି। ଦ୍ୱିତୀୟ କଥା ହେଉଛି, କୁଆଖିଆ ଆଇଆଇସି କେସ୍ ହେବା ପରେ ଏବଂ ଆରେଷ୍ଟ ହେବା ଭିତରେ କୁଆଖିଆ ଆଇଆଇସି ମଧ୍ୟ ହେଙ୍ଗୁଳା ଯାତ୍ରାରେ ଆରିଆନ ସାଙ୍ଗରେ ବସିକି ପାଖ ସିଟ୍ରେ ଯାତ୍ରା ଦେଖିଛନ୍ତି, ତାକୁ ଆରେଷ୍ଟ କରିନାହାନ୍ତି। ମୋ ଘରକୁ ପୋଲିସ ଆସିକି ଆରିଆନ ସାଙ୍ଗରେ ବାରମ୍ବାର କଥା ହେଇଛନ୍ତି, କଥା ଆଳରେ ଧମକେଇଛନ୍ତି ଯେ ତତେ ଆଉ 2 ଦିନ ସମୟ ଦେଲୁ, ଯଦି ନ ମିଶିବୁ ତାହେଲେ ତତେ ବାନ୍ଧିବୁ। ଏବଂ 2 ଦିନ ଗଲା, ଯେହେତୁ ସେ ସିଧାସଳଖ ଭାବେ ମନା କଲା ଯେ ମୋର ଯାହା ବି ହେଇଯାଉ ମୁଁ କେବେ ମିଶିବି ନାହିଁ, ସେଥିପାଇଁ ତାକୁ ତା ପରଦିନ ବାନ୍ଧିକି ପଠେଇଛନ୍ତି। ଏ କେସ୍ର କୌଣସି ସତ୍ୟତା ନାହିଁ। ଏଭଳି ଘଟଣା ଆଗରୁ ବି ମଧ୍ୟ ଘଟିଛି। ତେଣୁ ଏବେ ଯେଉଁ ଘଟଣା ଘଟିଛି, ନିଶ୍ଚିନ୍ତ ଭାବେ ପୋଲିସର କ'ଣ କାର୍ଯ୍ୟଦକ୍ଷତା, ଏସ୍ପିଙ୍କଠୁ ନେଇ ଆଇଆଇସି ପର୍ଯ୍ୟନ୍ତ ଏବଂ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଏମିତି କାହିଁକି କରୁଛନ୍ତି, ସେ ବିଷୟରେ ମୁଁ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ କହିବି। ଏବେ ଆଉ ଥରେ କହୁଛି ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଆଇଆଇସି ଆଉ ଏସ୍ପିଙ୍କୁ, ଯୋଉ ନିୟମ ସମସ୍ତଙ୍କ ପାଇଁ କରୁଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ସେଠି ପ୍ରମାଣ ଖୋଜୁଛନ୍ତି, ଏଠି କୋଉ ପ୍ରମାଣ ବଳରେ ଜଣଙ୍କୁ ଆରେଷ୍ଟ କରିଛନ୍ତି? ଆଉ ଗୋଟିଏ କେସ୍ରେ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଲା ପରେ ବି 10 ଦିନ ବିତି ଯାଇଛି, କୌଣସି ଆକ୍ସନ ନାହିଁ। ମୋର ରିକ୍ୱେଷ୍ଟ, ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଆପଣମାନେ ଯୋଉ କାଣ୍ଡ କାରଖାନା କରୁଛନ୍ତି ଜିଲ୍ଲାରେ, ଥାନାରେ, ସେ ବିଷୟରେ ସାଧାରଣ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ସାରା ପବ୍ଲିକ ଜଣେଇବେ। ଧନ୍ୟବାଦ।